ବ୍ରିଟେନର ଗୋଟିଏ ପୋଷା କୁକୁର କରୋନା ଆକ୍ରାନ୍ତ ହୋଇଛି। ଏନେଇ ୟୁକେର ମୁଖ୍ୟ ବନ୍ୟପ୍ରାଣୀ ଅଧିକାରୀ ସ୍ପଷ୍ଟ କରିଛନ୍ତି। ନଭେମ୍ବର 3ରେ କୁକୁରର ନମୁନା ପରୀକ୍ଷା ପରେ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କୁକୁରଟି ଏବେ ଧୀରେ ଧୀରେ ସୁସ୍ଥ ହେଉଛି। ପୂର୍ବରୁ ପୋଷା କୁକୁରର ମାଲିକ କରୋନା ଆକ୍ରାନ୍ତ ହୋଇଥିଲେ। ତେଣୁ ତାଙ୍କଠାରୁ କୁକୁରଟିକୁ କରୋନା ଭୂତାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କିନ୍ତୁ କୁକୁରଠାରୁ ଅନ୍ୟ କୌଣସି ପୋଷା ଜୀବଜନ୍ତୁଙ୍କୁ ସଂକ୍ରମିତ ହୋଇଥିବା ସମ୍ପର୍କରେ କୌଣସି ପ୍ରମାଣ ମିଳିନାହିଁ। କୁକୁରମାନେ କରୋନା ସଂକ୍ରମିତ ହେବା ଅତ୍ୟନ୍ତ ବିରଳ। ସାଧାରଣତଃ ସେମାନଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯିବା ସହିତ କିଛି ଦିନ ଭିତରେ ସେମାନେ ସୁସ୍ଥ ହୋଇଯାଇଥାନ୍ତି। ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ବଡ଼ କଥା ହେଉଛି ଯେ ପୂର୍ବରୁ ଆମେ ଦେଖିଛୁ ଯେ କିଛି ଅନ୍ୟ ପ୍ରାଣୀଙ୍କ କ୍ଷେତ୍ରରେ ମଧ୍ୟ କରୋନା ସଂକ୍ରମଣର କଥା ବା ରିପୋର୍ଟ, ମିଡିଆ ରିପୋର୍ଟ ବି ସାମ୍ନାକୁ ଆସିଥିଲା। ଏବେ କୁକୁର କ୍ଷେତ୍ରରେ ଆସୁଛି। ବଡ଼ କଥା ହେଉଛି ଯେ ପୋଷା କୁକୁର ସଂକ୍ରମିତ ହୋଇପାରୁଛି, କ'ଣ ପୋଷା କୁକୁର ଠାରୁ ପୁନଶ୍ଚ ମଣିଷକୁ ସଂକ୍ରମିତ ହେବାର ଭୟ ରହିଛି କି? କେମିତି ଏ ଘଟଣାକୁ ଆପଣ ଦେଖୁଛନ୍ତି? ନୂଆ କେସ୍ ଷ୍ଟଡି ସାମ୍ନାକୁ ଆସିଲାଣି।
ନାଇଁ, ସେ ଏଭିଡେନ୍ସ ତ ଏପର୍ଯ୍ୟନ୍ତ ନାହିଁ। ଖାଲି ଗୋଟିଏ କେସ୍ ଯୋଉଟା ଆପଣ କହୁଛନ୍ତି, ଲଣ୍ଡନରେ ତାଙ୍କ ଡିଟେକ୍ଟ ହେଇଛି, ଓନରରୁ ଟ୍ରାନ୍ସମିଶନ ହେଇଛି ତାଙ୍କ ଡୋମେଷ୍ଟିକ ଡଗ୍ କୁ। ସେ ଅନରିଲେଟେଡ ଇଲନେସ୍ ପାଇଁ ଟ୍ରିଟମେଣ୍ଟ ହଉଥିଲା, ସେ ତାକୁ ଟେଷ୍ଟ କଲାକୁ ତାର ପଜିଟିଭ ବାହାରିଛି ଆଉ ସେ ରିକଭର କରୁଛି ଘରେ। ତେଣୁ ସେଇଟା ବଡ ତାଙ୍କର ଅନ୍ୟ ୟା ଆଗରୁ ଗୋଟେ ଡୋମେଷ୍ଟିକ କ୍ୟାଟ ରେ ବି କିଛି କେସେସ୍ ଡିଟେକ୍ଟ ହେଇଥିଲା। ସେମାନେ ଦେଖିଛନ୍ତି, ଆଉ ଜଣେ ପ୍ରଫେସର କେମ୍ବ୍ରିଜ ୟୁନିଭର୍ସିଟି ତାଙ୍କର କହିଛନ୍ତି ଯେ ଡୋମେଷ୍ଟିକ ଡଗ୍ ଆଉ କ୍ୟାଟ ରେ ଓନର ମାନଙ୍କଠୁ ହଉଛି, କିନ୍ତୁ ସେଟା ବହୁତ ମାଇଲ୍ଡ ଇନଫେକ୍ସନ। ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ନାହିଁ କି ତାଙ୍କଠୁ ଅନ୍ୟ ମାନେ ଫେଲିନ୍, ମାନେ ଅନ୍ୟ ଡଗ୍ କିମ୍ବା କ୍ୟାଟ କିମ୍ବା ହ୍ୟୁମାନ ବିଙ୍ଗ କି ଟ୍ରାନ୍ସମିଶନ ହଉଛି। ସେଟା ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ନାହିଁ। ଖାଲି ଏତିକି, ଖାଲି ଗୋଟେ ଆମେ କନସିୟସ ରହିବା କଥା, ଆମର ଯିଏ ଯଦି ଆମେ ପେଟ୍ ଘରେ ଅଛନ୍ତି, ଆମେ ତାଙ୍କୁ ପେଟ୍ କୁ ହ୍ୟାଣ୍ଡେଲ କଲା ପରେ ହାତଟାକୁ ପ୍ରପରଲି ହ୍ୟାଣ୍ଡ ୱାଶ ଟାକୁ କରିବା କଥା।
କିନ୍ତୁ ଅଭିଜ୍ଞତା କଣ କହୁଛି ଡକ୍ଟର ମିଶ୍ର, ଯଦି ଆମେ ଭାଇସ୍ ଭର୍ସା ଦେଖିବା ଏ ପୁରା ଘଟଣାକୁ, ଯଦି ମଣିଷଠୁ କୁକୁର ସଂକ୍ରମିତ ହେଉଛି, କଣ କୁକୁର ଠାରୁ ବି ମଣିଷ ବା ଅନ୍ୟାନ୍ୟ ଜୀବଜନ୍ତୁ ସଂକ୍ରମିତ ହେଇପାରନ୍ତି କି? ଇଏ ସମ୍ଭାବନା ରହିଛି କିଛି ସେମିତି?
ନା, ଏପର୍ଯ୍ୟନ୍ତ ସମ୍ଭାବନା ଦେଖାଯାଇନି, ନା କୌଣସି ପ୍ରୁଭେନ କେସ୍ ଏପର୍ଯ୍ୟନ୍ତ ଅଛି। କେବଳ ଗୋଟିଏ କେସ୍ ଯୋଉଟା ମନେ ଥିବ, ଡେନମାର୍କ ଯୋଉ ମିଙ୍କ ଯୋଉ ଫର ଗୁଡା ଥିଲା, ଯୋଉ ଫର ତାଙ୍କର ଯେତେବେଳେ ହେଇଥିଲା, ସେଇଠି ସେ ଫର ଫାର୍ମିଂ ବେଳକୁ ମିଙ୍କ ଫାର୍ମରେ ତାଙ୍କର କିଛି ଟ୍ରାନ୍ସମିଶନ ହେଇଥିଲା। ସେ ଯୋଉ ଫର ଗୁଡାକରୁ ହ୍ୟୁମାନ ଟ୍ରାନ୍ସମିଶନ ଯୋଉମାନେ କାମ କରୁଥିଲେ ସେଠି କିଛି ହେଇଥିଲା, ସେଥିଲାଗି ତାଙ୍କୁ ସେ ମିଙ୍କ ମାନଙ୍କୁ ମାରି ଦିଆଯାଇଥିଲା ଡେନମାର୍କରେ, ମନେ ଥିବ। କିନ୍ତୁ ସେଟା ହଉଛି ଫର ଦ୍ଵାରା ହେଇଥିଲା, କିନ୍ତୁ ସେଟା ଡାଇରେକ୍ଟ ମିଙ୍କ ରୁ ଟ୍ରାନ୍ସମିଶନ ହେଇନଥିଲା, କିନ୍ତୁ ଫର ଦ୍ଵାରା ହେଇଥିଲା। ଏପର୍ଯ୍ୟନ୍ତ କିଛି ଏଭିଡେନ୍ସ ନାହିଁ ଯେ ଡଗ୍ ଭିତରେ ଏଟା ତାଙ୍କ ଭିତରେ ଭାଇରସ ଟା ସାର୍କୁଲେଟ ହବା କଥା, ଡଗ୍ ରୁ ଆଉ ଗୋଟେ ଡଗ୍ କୁ ଯିବା ଦରକାର, ତାହେଲେ ଯାଇକି ଭାଇରସ ଟା ସାର୍କୁଲେଟ ହବ, କିନ୍ତୁ ସେ ଏଭିଡେନ୍ସ ଏପର୍ଯ୍ୟନ୍ତ ନାହିଁ।
ଡକ୍ଟର ମିଶ୍ର, କଣ ଏ ରିପୋର୍ଟ ଚିନ୍ତାଜନକ କି? ଆଉ ଖାସ କରି ଯେଉଁମାନେ ପେଟ୍ ରଖିଛନ୍ତି ବା ପୋଷା କୁକୁର ବା ଅନ୍ୟାନ୍ୟ ଜୀବଜନ୍ତୁ ଯେଉଁମାନେ ପାଳୁଛନ୍ତି ଘରେ, ସେମାନଙ୍କ କ୍ଷେତ୍ରରେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଆଗାମୀ ସମୟରେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ପେଟ୍ ମାନଙ୍କ ପାଇଁ ବି ଏ ଡ୍ରାଇଭ୍ ଆରମ୍ଭ ହୋଇପାରେ?
ପ୍ରଥମେ ଚିନ୍ତାର କାରଣ ଏଇନା ନାହିଁ। ଆପଣ ଯଦି ପେଟ୍ ଡଗ୍, ପର୍ଟିକୁଲାରଲି ପେଟ୍ କ୍ୟାଟ ରେ ବି ଯାହା କହିଲେ ଇନସିଡେନ୍ସ ଆସୁଛି, ପେଟ୍ କ୍ୟାଟ ରେ ବି ଦେଖାଯାଉଛି, ଓନରରୁ ଟ୍ରାନ୍ସମିଟ ହଉଛି। ତେଣୁ ଆମର ରହିଲା, ଯଦି ଆମ ଘରେ ପେଟ୍ ଡଗ୍ କି ପେଟ୍ କ୍ୟାଟ୍ ଅଛି, ତାହେଲେ ଆମେ ତାଙ୍କୁ ହ୍ୟାଣ୍ଡେଲ କଲା ପରେ ହ୍ୟାଣ୍ଡ ୱାସିଂ, ଯୋଉଟା ରେକମେଣ୍ଡେସନ ଆସିଛି ଗଭର୍ଣ୍ଣମେଣ୍ଟ ଅଫ ୟୁକେ ରୁ, ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟ ରୁ, ସେ ପ୍ରପର ହ୍ୟାଣ୍ଡ ୱାସିଂ କରିଦେବା ଦରକାର। ଖାଲି ସେତିକି ରେକମେଣ୍ଡେସନ ଆସିଛି। ତାଙ୍କର ଭ୍ୟାକ୍ସିନେସନ ତ ମୋ ମତରେ ଆମେ ସେଟା ବହୁତ ଦୂର ଦୂର ପର୍ଯ୍ୟନ୍ତ ସେଟା ହବ। ବର୍ତ୍ତମାନ ତାଙ୍କର ଭ୍ୟାକ୍ସିନେସନ କିଛି ଦରକାର ନାହିଁ। ଆମର ଆଗେ ହ୍ୟୁମାନ ଯୋଉ ଟ୍ରାନ୍ସମିଶନ ଟା ବ୍ରେକ୍ କରାଯାଉ, କାରଣ ଏବେ ବି ଟ୍ରାନ୍ସମିଶନ ହ୍ୟୁମାନ ଟୁ ହ୍ୟୁମାନ। ତେଣୁ ଏବେ ବି ଆନିମଲ ଆମର ଏପର୍ଯ୍ୟନ୍ତ ହ୍ୟୁମାନ ଟ୍ରାନ୍ସମିଶନ ସେତେ ନାହିଁ। ତେଣୁ ଆମକୁ କେବଳ human to human transmission break କରିବା ପାଇଁ ଭ୍ୟାକ୍ସିନେଟ କରିବାକୁ ପଡିବ। ପେଟ୍ ମାନଙ୍କର ଭ୍ୟାକ୍ସିନେସନ ମତେ ଲାଗୁନି ଦରକାର ପଡିବ। କେବଳ ଖାଲି ଯାହା ଏପର୍ଯ୍ୟନ୍ତ ଯାହା ଆସିଛି, ଆମେ ତାକୁ ପ୍ରପରଲି ହ୍ୟାଣ୍ଡ ୱାଶ ଯଦି କରିଦେବା ତାଙ୍କୁ ହ୍ୟାଣ୍ଡେଲ କରିବା ପରେ ଡୋମେଷ୍ଟିକ ପେଟ୍ ଗୁଡାକୁ, ତାହେଲେ କିଛି ଅସୁବିଧା ହବନି।
ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଫୋନଲାଇନ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।